ଅଙ୍ଗନବାଡ଼ି କର୍ମୀ, CDPO ଏବଂ ସୁପରଭାଇଜର ଭଉଣୀମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ପୋଷଣ ଟ୍ରାକର ଆପ୍କୁ ନେଇ ଏହି ଦୁଇଟି ବଡ଼ ନିୟମରେ ପରିବର୍ତ୍ତନ କରାଯାଇଛି। ଚାଲନ୍ତୁ ଜାଣିବା ଏହି ନୂଆ ଅପଡ଼େଟ୍ରେ କ'ଣ ସବୁ ରହିଛି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଟୀକାକରଣ। ଟୀକାକରଣ ତଥ୍ୟ ଅପଡ଼େଟ୍। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ନିଜ ସେଣ୍ଟରର ହିତାଧିକାରୀମାନଙ୍କ ଟୀକାକରଣ ସମ୍ପର୍କିତ ସମସ୍ତ ତଥ୍ୟ ସମୟ ମଧ୍ୟରେ ପୋଷଣ ଟ୍ରାକରରେ ନିଶ୍ଚିତ ଭାବରେ ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ସୁପରଭାଇଜର, CDPO ଏବଂ ବ୍ଲକ କୋଅର୍ଡ଼ିନେଟରମାନେ କଡ଼ାକଡ଼ି ଭାବେ ଯାଞ୍ଚ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ସମସ୍ତ ହିତାଧିକାରୀ, ଯେପରିକି ଶିଶୁ, ଗର୍ଭବତୀ ମହିଳା, ପ୍ରସୂତି ମା, ସରକାରଙ୍କ ଦ୍ୱାରା ନିୟମିତ ଟୀକାକରଣ ପାଆନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଯେଉଁ ହିତାଧିକାରୀ କେଉଁ ଟୀକା କେବେ ନେଲେ, ସେହି ସମସ୍ତ ତଥ୍ୟକୁ ଅଙ୍ଗନବାଡ଼ି କର୍ମୀ ନିଜ ମୋବାଇଲରେ ଥିବା ଆପ୍ରେ ତୁରନ୍ତ ଏବଂ ସଠିକ୍ ଭାବରେ ଅପଲୋଡ଼ କରିବେ। ଦ୍ୱିତୀୟ ବଡ଼ ନିୟମ ହେଉଛି ବାଲବାଟିକା। ବାଲବାଟିକା ଶିଶୁଙ୍କ ରେସନ ହିସାବ। ଯେଉଁ ଶିଶୁମାନେ ବାଲବାଟିକାରେ ନାମ ଲେଖାଇ ସାରିଛନ୍ତି, ସେମାନଙ୍କୁ ପୋଷଣ ରାସନ କିମ୍ବା ଟେକ୍ ହୋମ୍ ରେସନ THR ହିସାବରୁ ବାଦ ଦିଆଯିବ, ଯାହାଦ୍ୱାରା ରାସନର କୌଣସି ଗଡ଼ବଡ଼ି କିମ୍ବା ଦ୍ୱିଗୁଣିତ ବଣ୍ଟନ ହୋଇପାରିବ ନାହିଁ। ଯେଉଁ ଶିଶୁମାନେ ସ୍କୁଲରେ ବାଲବାଟିକାରେ ନାମ ଲେଖାଉଛନ୍ତି, ସେମାନେ ସ୍କୁଲ ଆଡ଼ୁ ମଧ୍ୟାହ୍ନ ଭୋଜନ କିମ୍ବା ମଧ୍ୟାହ୍ନ ସରକାରୀ ସୁବିଧା ପାଉଛନ୍ତି। ପୂର୍ବରୁ ଅନେକ ସମୟରେ ଏହି ଶିଶୁମାନଙ୍କ ନାମ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲିକାରେ ମଧ୍ୟ ରହୁଥିଲା ଏବଂ ସେମାନଙ୍କ ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ଟେକ୍ ହୋମ୍ ରେସନ THR କିମ୍ବା ପୋଷଣ ରେସନ ହିସାବ କରାଯାଉଥିଲା। ବାଦ ଦେବାର କାରଣ: ଦ୍ୱିଗୁଣିତ ବଣ୍ଟନ ବନ୍ଦ କରିବା। ଜଣେ ଶିଶୁ ସ୍କୁଲରୁ ବାଲବାଟିକା ମାଧ୍ୟମରେ ସୁବିଧା ପାଇବା ସହ ଅଙ୍ଗନବାଡ଼ିରୁ ମଧ୍ୟ THR ration ନେବା ଦ୍ୱାରା ଗୋଟିଏ ଶିଶୁକୁ ଦୁଇଥର ସରକାରୀ ସୁବିଧା ମିଳିଯାଉଥିଲା। ସଠିକ୍ ହିସାବ ଓ ନିୟନ୍ତ୍ରଣ। ବାଲବାଟିକା ଶିଶୁଙ୍କୁ ଅଙ୍ଗନବାଡ଼ିର THR ଗଣନାରୁ ବାଦ ଦେଲେ କେବଳ ପ୍ରକୃତ ଯୋଗ୍ୟ ଥିବା ଶିଶୁଙ୍କ ପାଇଁ ହିଁ ଅଙ୍ଗନବାଡ଼ିରୁ ରାସନ ବରାଦ ହେବ। ଏହାଦ୍ୱାରା ରାସନର କୌଣସି ଅପବ୍ୟୟ କିମ୍ବା ହେରଫେର ହେବ ନାହିଁ। ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ନିଜର ପୋଷଣ ଟ୍ରାକର ଆପ୍କୁ ତୁରନ୍ତ ଅପଡ଼େଟ୍ କରନ୍ତୁ।